ବସ୍ କର୍ମଚାରୀଙ୍କ ଦାଦାଗିରି। ଯାତ୍ରୀଙ୍କୁ ରାସ୍ତା ଉପରେ ପିଟିଲେ ଆମ ବସ୍ କଣ୍ଡକ୍ଟର। ମାଡ଼ ମାରି ଯାତ୍ରୀଙ୍କ ମୁଣ୍ଡ ମଧ୍ୟ ଫଟେଇଦେଲେ। ଭୁବନେଶ୍ବର ୟୁନିଟ 8 ମାର୍କେଟ ପାଖରେ ବସ୍ ଷ୍ଟପରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଯୁକ୍ତିତର୍କରେ ଉତ୍ତ୍ୟକ୍ତ ହୋଇ କଣ୍ଡକ୍ଟର ଜଣକ ଆକ୍ରମଣ କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଆହତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଶ୍ଚିତ ଭାବରେ ଆମ ବସ୍ର ଦାଦାଗିରି ଗୋଟିଏ ପରେ ଗୋଟିଏ ଘଟଣା ଏ ଚିତ୍ର ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ସମୟରେ ଆଉ ଗୋଟେ ଏମିତି ଦାଦାଗିରିର ଚିତ୍ର ସାମ୍ନାକୁ ଆସିଛି। ଯାତ୍ରୀଙ୍କୁ ରାସ୍ତା ଉପରେ ପିଟିଲେ ଆମ ବସ୍ର କଣ୍ଡକ୍ଟର। ମାଡ଼ ମାରି ଯାତ୍ରୀଙ୍କର ମୁଣ୍ଡ ମଧ୍ୟ ଫଟାଇ ଦେଇଛନ୍ତି। ଭୁବନେଶ୍ବର 8 ନମ୍ବର ମାର୍କେଟ ପାଖରେ ବସ୍ ଷ୍ଟପରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ତେବେ ଯୁକ୍ତିତର୍କରେ ଉତ୍ତ୍ୟକ୍ତ ହୋଇଯାଇ କଣ୍ଡକ୍ଟର ଜଣକ ଆକ୍ରମଣ କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଆହତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆମ ବସ୍ କର୍ମଚାରୀଙ୍କ ଦାଦାଗିରିର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଯାତ୍ରୀଙ୍କୁ ରାସ୍ତା ଉପରେ ପିଟିଛନ୍ତି ଆମ ବସ୍ର କଣ୍ଡକ୍ଟର। ମାଡ଼ ମାରି ଯାତ୍ରୀଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି। ଭୁବନେଶ୍ବର ୟୁନିଟ 8 ମାର୍କେଟ ପାଖରେ ବସ୍ ଷ୍ଟପରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଯୁକ୍ତିତର୍କ ବେଳେ ଉତ୍ତ୍ୟକ୍ତ ହୋଇଯାଇ କଣ୍ଡକ୍ଟର ଜଣକ ଆକ୍ରମଣ କରିଥିବାର ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ଆହତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଧିକ ସୂଚନା ପାଇଁ ସିମ୍ପୁଲ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ସିମ୍ପୁଲ, ପ୍ରକୃତରେ ଆମ ବସ୍ର ଦେଖିବା ଯଦି ଦାଦାଗିରି, ଅନେକ ସମୟରେ କର୍ମଚାରୀଙ୍କ ଦାଦାଗିରି ସାମ୍ନାକୁ ଆସୁଛି। ଆଉ ଏକ ଦାଦାଗିରିର ଚିତ୍ର ସାମ୍ନାକୁ ଆସିଛି। ଘଟଣା ପ୍ରକୃତରେ କଣ ଥିଲା ଆଉ ଯିଏ ଆହତ ହୋଇଛନ୍ତି ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକି ନା ଯେତେବେଳେ ଆମ ବସରେ କୌଣସି ଯାତ୍ରୀ ଯାତ୍ରା କରୁଛନ୍ତି, ତେବେ ସେମାନେ ସୁରକ୍ଷିତ ଯାତ୍ରା କରିବା ପାଇଁ ଏମିତି ମୋ ବସରେ ଯାତ୍ରା କରୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଇଏ ଭିଡିଓ ସାମ୍ନାକୁ ଆସିଛି, କଣ୍ଡକ୍ଟର ଜଣଙ୍କ ପୁରା ଦାଦାଗିରି ଦେଖେଇ ତାଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରୁଛନ୍ତି, ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି। କିନ୍ତୁ ଆର ମୂଳ କଥା ହଉଛି, ଯେତେବେଳେ ଯାତ୍ରୀ ଜଣକ, ଯୋଉ ଯୁବକ ଜଣକ ଆସୁଥିଲେ ମୋ ବସରେ, ଯାହା ସୂଚନା ମଧ୍ୟ ବର୍ତ୍ତମାନ ପହଞ୍ଚୁଛି ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ଯେତେବେଳେ ସେ ଥିଲେ, ବସ୍ ଭିତରେ ଯାତ୍ରା କରୁଥିଲେ, କିଛି କଥାକୁ ନେଇ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ କଥା ଦୁର୍ଗା ଅଲଗା, କିନ୍ତୁ ଯଦି ସେମିତି କିଛି ପରିସ୍ଥିତି ହେଲା, ଆପଣ ତାଙ୍କୁ ବସ୍ ଓହ୍ଲେଇ ଦେଇପାରନ୍ତି, କିନ୍ତୁ ତାଙ୍କୁ ଏମିତି ମାରିବାର କୌଣସି ଅଧିକାର କେହି ଦେଇନାହାନ୍ତି।
ସିମ୍ପୁଲ, ଏଇଠି ତ ସେଇ ବଡ ପ୍ରଶ୍ନ ଯେ ଆଇନକୁ ହାତକୁ ନେବାର ଅଧିକାର କିଏ ଦେଲା କଣ୍ଡକ୍ଟର ଜଣକୁ?
ନିଶ୍ଚିତ ଭାବରେ ୟାକୁ ନେଇ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ ଯେ କଣ୍ଡକ୍ଟର ଜଣକ କାହିଁକି ହାତ ଉଠେଇଲେ। ଯଦି ଯୁକ୍ତିତର୍କ ହେଲା, ଯଦି ଯାତ୍ରୀ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି କୁହାଯାଉଛି, କିନ୍ତୁ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା। କିନ୍ତୁ ଆପଣ ବସ୍ ବାହାରକୁ ଆଣି ଆମ ବସ୍ ଷ୍ଟପେଜରେ ତାଙ୍କୁ ଯୋଉଭଳି ଭାବରେ ମାରୁଛନ୍ତି, ଇଏ ଭିଡିଓ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ବ୍ୟଥିତ କରୁଛି। ଏବଂ ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ସେ ଯୁବକ ଜଣଙ୍କୁ ମେଡିକାଲକୁ ନେଇଥିଲେ। ଏବଂ ନିଶ୍ଚିତ ଭାବରେ ଇଏ ଘଟଣା ଆଜିର ନୁହେଁ, ଆମେ ଅନେକ ସମୟରେ ଦେଖୁଛେ ଏମିତି ଆମ ବସର କଣ୍ଡକ୍ଟରଙ୍କର ଦାଦାଗିରି ଦେଖିବାକୁ ମିଳୁଛି। ଜଣେ ଲେଡି କଣ୍ଡକ୍ଟର ମଧ୍ୟ କିଛି ଦିନ ପୂର୍ବରୁ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ମାଡ଼ ମାରୁଥିଲେ, ଯେଉଁ ଘଟଣା କଳ୍ପନା ଛକରେ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆମ ବସର ଏଭଳି ଦାଦାଗିରି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ସିମ୍ପୁଲ, ପ୍ରକୃତରେ ଯଦି ଦେଖିବା ଆମ ବସ୍ କେତେବେଳେ ଦୁର୍ଘଟଣାରେ କାହାର ଜୀବନ ନେଉଛି, ଆଉ କେତେବେଳେ ଏମିତି ଯୋଉ କର୍ମଚାରୀ ରହିଛନ୍ତି ସେମାନେ ଦାଦାଗିରି ଦେଖାଉଛନ୍ତି। ତେବେ ଯାତ୍ରୀ କେମିତି ସୁରକ୍ଷିତ ଭାବରେ ଆମ ବସରେ ଯାତ୍ରା କରିବାକୁ ଭାବିବ?
ନିଶ୍ଚିତ ଭାବରେ ଇଏ ସ୍ୱାଭାବିକ କଥା, ଯୋଉ କଥା ଆପଣ କହିଲେ ଯେ ଆମେ ଦେଖିଛେ ପୂର୍ବରୁ ମହିଳାଙ୍କ ଅସଦାଚରଣ, ଆଜି ଯୁବକଙ୍କୁ ନିର୍ଧୁମ ମାଡ଼ ମାରିବା, ଏବଂ ତୃତୀୟତଃ ଆପଣ ଦେଖିବେ ଅନେକ ସମୟ ଦୁର୍ଘଟଣା କରି ଅନେକ ଶିଶୁ ଏବଂ ଆମେ କହିପାରିବା ଅନେକ ବୟସ୍କ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଇଛି ମୋ ବସ୍ ଦୁର୍ଘଟଣାରେ। ତେଣୁ ଯେଉଁ ସୁରକ୍ଷିତ ଯାତ୍ରା କରିବା ପାଇଁ ଯୋଉ ରାଜ୍ୟ ସରକାର ସୁଲଭ ଦରରେ ଆମ ବସ୍ ଯୋଗାଇ ଦେଇଛନ୍ତି, ପ୍ରକୃତରେ ତାହା ଏବେ ବି ଗ୍ରହଣୀୟ ହେଇପାରୁନି, ଲୋକମାନେ ସୁରକ୍ଷିତ ହେଇପାରୁନାହାନ୍ତି।
କିନ୍ତୁ ସିମ୍ପୁଲ, ଏଠି କର୍ତ୍ତୃପକ୍ଷ କଣ ଉତ୍ତର ରଖୁଛନ୍ତି? ବାରମ୍ବାର ଏମିତି ଘଟଣା, ଏଇ ଯୋଉ ଅଶୋଭନୀୟ ବ୍ୟବହାର କରୁଛନ୍ତି କର୍ମଚାରୀମାନେ, ୟାକୁ ନେଇକି ଉତ୍ତର କଣ ରଖୁଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଅନେକ ସମୟରେ ଆମେ ମଧ୍ୟ ଚେଷ୍ଟା କରୁଛୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। କ୍ରୁଟ୍ ପକ୍ଷରୁ ସାଧାରଣତଃ ଦେଖ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଦେଖେ ଆମେ ଅନେକ ସମୟରେ ଯେଉଁ ସବୁ ଘଟଣା ଆସୁଛି, ତାକୁ ନେଇ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ଯୋଉମାନେ ଦବଙ୍ଗଗିରି କରୁଛନ୍ତି, ଯୋଉମାନେ ଏଇଭଳି ଦାଦାଗିରି କରୁଛନ୍ତି, ସେମାନଙ୍କ ଉପରେ କ୍ରୁଟ୍ କର୍ତ୍ତୃପକ୍ଷ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? କଣ୍ଡକ୍ଟର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ।
ସିମ୍ପୁଲ, ଯଦି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ କଣ ଏମିତି ଚିତ୍ର ସାମ୍ନାକୁ ଆସୁଥାନ୍ତା କି?
ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତେବେ ଏମିତି କରିବା ପାଇଁ କୌଣସି ଡ୍ରାଇଭର କଣ୍ଡକ୍ଟର ସାହସ କରନ୍ତି ନାହିଁ। ମହିଳା କଣ୍ଡକ୍ଟର ହୁଅନ୍ତୁ, ପୁରୁଷ କଣ୍ଡକ୍ଟର ହୁଅନ୍ତୁ କିମ୍ବା ଡ୍ରାଇଭର ହୁଅନ୍ତୁ, ସାହସ କରନ୍ତିନି। କିନ୍ତୁ ବର୍ତ୍ତମାନ ସମୟରେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଯେଉଁଥିପାଇଁ ଇଏ ଘଟଣା ରାଜଧାନୀରେ ଆମେ ଦେଖୁଛେ ଗୋଟେ ଉଗ୍ର ରୂପ ନେଉଛି। ଏବଂ ଏଇଭଳି ଭାବରେ ଯଦି ମାଡ଼ ମରାଯିବ, ତେବେ ସାଧାରଣ ଲୋକମାନେ କେମିତି ଯାତ୍ରା କରିବେ ଆମ ବସରେ, ଆକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଲୋକମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଇଏ ବସ୍ ନମ୍ବର ଯାହା ମଧ୍ୟ ରହିଛି OD 33 AH 0166 ଗାଡି ରହିଛି ଏବଂ ଇଏ ଗଭର୍ଣ୍ଣର ହାଉସ ଛକକୁ ଯୁବକ ଜଣକ ଯାଉଥିଲେ, କିନ୍ତୁ ତା ପୂର୍ବରୁ ୟୁନିଟ 8 DAV school ପାଖାପାଖି ଅଞ୍ଚଳରେ ଯୋଉ ବସ୍ ଷ୍ଟପ୍ ରହିଛି, ସେଠାରେ ଏଇ ଘଟଣାଟି ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଇଏ ଯୁବକ ଜଣକ ଅତି ସାଧାରଣ ପିଲା ଏବଂ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ଯଦି ଏଭଳି ପରିସ୍ଥିତି ହେଲା ତେବେ ହାତ ଉଠେଇବା।
କିନ୍ତୁ କେମିତି ଭଲ ବ୍ୟବହାର କରିବେ ଏ ନେଇ କାହିଁକି ଶିକ୍ଷା ଦିଆଯାଉ ନାହିଁ, ଏହା ଗୋଟେ ବଡ଼ ପ୍ରଶ୍ନ। ଯଦି କ୍ରୁଟ୍ କର୍ତ୍ତୃପକ୍ଷ ପ୍ରକୃତରେ ସଚେତନ ଥିବେ ନିଜର ଦାୟିତ୍ୱ ପାଇଁ, ଏହା ଉପରେ କଡ଼ା ଆକ୍ସନ ଗ୍ରହଣ କରିବେ ବୋଲି ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିମ୍ପୁଲ।